ହାଏ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଭାରତ ଇତିହାସର ଉପାଦାନ ସମ୍ପର୍କରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଭାରତ ଇତିହାସ ଉପାଦାନରେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା କିଭଳି ଭାବରେ ରହିଥାଏ, ସେଗୁଡ଼ିକ ବର୍ଣ୍ଣନା କର, ଯାହାକି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଥାଏ। ତ ପ୍ରାଚୀନ ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଉପାଦାନ ଗୁରୁତ୍ୱପୂର୍ଣ୍ଣ। ସଭ୍ୟତା, ସଂସ୍କୃତି ତଥା କୌଣସି ଦେଶ କିମ୍ବା ଜାତି ବିଷୟରେ ଲେଖିବା ପାଇଁ ଐତିହାସିକମାନେ ଉପାଦାନ ଉପରେ ନିର୍ଭର କରିଥାନ୍ତି। ଉପାଦାନ ବ୍ୟତୀତ ଇତିହାସ ରଚନା କରିବା ମୂଲ୍ୟହୀନ। ଏହି ଦୃଷ୍ଟିରୁ ବିଚାର କଲେ ଜଣାଯାଏ, ଉପାଦାନ ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରାଚୀନ ଭାରତ ବର୍ଷରେ ଯଦିଓ ହେରୋଡୋଟସ୍, ତୁସିଡାଇଡସ୍, ଲିଭି ପ୍ରଭୃତି ଐତିହାସିକ ନଥିଲେ, ତଥାପି ତତ୍କାଳୀନ ମନୀଷୀମାନେ ଦର୍ଶନଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ଧର୍ମଶାସ୍ତ୍ର ପ୍ରଭୃତି ଐତିହାସିକ ଉପାଦାନ ଲେଖିବା ପାଇଁ ଏବେ ଅନେକାଂଶରେ ସାହାଯ୍ୟ କରିଥାଏ। ପ୍ରାଚୀନ ଭାରତୀୟ ଆର୍ଯ୍ୟମାନେ ବେଦ, ଉପନିଷଦ ପ୍ରଭୃତି ମହାନ ସାହିତ୍ୟ ରଚନା କରିଥିଲେ, ଯେଉଁଥିରେ ସେ ଯୁଗର ସମାଜ, ଧର୍ମ ତଥା ସଂସ୍କୃତି ଉପରେ ଅନେକ କଥା ଜଣାପଡ଼ିଥାଏ। ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ସାହାଯ୍ୟ କରିଥାଏ, ତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ, ଦ୍ୱିତୀୟ ହେଲା ସାହିତ୍ୟିକ, ତୃତୀୟ ହେଲା ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ ଭୂପୃଷ୍ଠ କିମ୍ବା ଭୂଗର୍ଭରୁ ଖନନରୁ ମିଳୁଥିବା ଐତିହାସିକ କୀର୍ତ୍ତିରାଜିରେ ବୈଜ୍ଞାନିକ ପ୍ରଣାଳୀରେ ଅନୁସନ୍ଧାନକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ଶିଳାଲେଖ, ମୁଦ୍ରା ଓ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଓ କୀର୍ତ୍ତିରାଜି। ଶିଳାଲେଖ ବା ଖୋଦିତ ଲେଖ ବା ଯାହାକୁ ଆମେ କହୁ ଅଭିଲେଖ। ପଥରକୁ ଖୋଦି ଖୋଦି ଲେଖାଯାଉଥିବା ଲେଖକୁ ଆମେ ଶିଳାଲେଖ ବୋଲି କହୁ। ତାହାର ଅଧ୍ୟୟନକୁ ଏପିଗ୍ରାଫି ବୋଲି କହୁ। ପ୍ରାଚୀନ ଭାରତ ବର୍ଷର ଇତିହାସ ରଚନା କରିବା ପାଇଁ ଖୋଦିତ ଲେଖ ବା ଲିପିକୁ ବେଶ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। ପ୍ରାଚୀନ ଭାରତରେ ସାଧାରଣତଃ ପଥର ଉପରେ ଲେଖାଯାଉଥିଲା, ଯାହା ଚିରସ୍ଥାୟୀ। ସେହି ଶିଳାଲେଖ ପରବର୍ତ୍ତୀ ସମୟରେ ଏକ ମୁଖ୍ୟ ଉପାଦାନ ରୂପେ ବ୍ୟବହାର କରାଯାଇଥାଏ। ପ୍ରସ୍ତର ବ୍ୟତୀତ ବିଭିନ୍ନ ଲୌହ ସ୍ତମ୍ଭ, ତାମ୍ରପଟା ତଥା ମୋହର ପ୍ରଭୃତିକୁ ମଧ୍ୟ ଏହାର ଅଂଶ ବିଶେଷ ଗ୍ରହଣ କରାଯାଇଥାଏ, କାରଣ ଏଗୁଡ଼ିକ ମଧ୍ୟ ଚିରସ୍ଥାୟୀ। ଏହି ଶିଳାଲେଖ ଗୁଡ଼ିକ ମଧ୍ୟରେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଆଲାହାବାଦ ଶିଳାଲେଖ ତଥା ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖ ତଥା ରୁଦ୍ରଦାମନଙ୍କ ଗିରିନାର ଶିଳା ପ୍ରଶସ୍ତି ଆଦି ଅନ୍ୟତମ। ଏହି ଶିଳା ପ୍ରଶସ୍ତି ଗୁଡ଼ିକରୁ ସେହି ରାଜାଙ୍କର ଅନୁଶାସନ ପଦ୍ଧତି, ରାଜ୍ୟର ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ ଅବସ୍ଥା ସମ୍ପର୍କରେ ବିଶେଷ ବିବରଣୀ ଜଣାପଡ଼ିଥାଏ। ସେଥିପାଇଁ ପ୍ରାଚୀନ ଭାରତର ଇତିହାସ ଲେଖିବା ପାଇଁ ଏହାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରୂପେ ଗ୍ରହଣ କରାଯାଇଥାଏ। ମୁଦ୍ରା। ପ୍ରାଚୀନ ଭାରତ ବର୍ଷର ଅନେକ ସ୍ଥାନରୁ ବହୁବିଧ ମୁଦ୍ରାର ଆବିଷ୍କାର କରାଯାଇଛି ଏବଂ ଦେଶର ବିଭିନ୍ନ ସଂଗ୍ରହାଳୟମାନଙ୍କରେ ସଂଗ୍ରହିତ କରି ରଖାଯାଇଛି। ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା ତଥା ତାମ୍ର ମୁଦ୍ରା ପ୍ରଭୃତି ପ୍ରଚଳିତ ଥିଲା ବୋଲି ବିଶ୍ୱାସ କରାଯାଏ। ସାଧାରଣତଃ ମୁଦ୍ରାକୁ ବ୍ୟବସାୟ ବା ବାଣିଜ୍ୟ ତଥା ଅର୍ଥନୈତିକ ଆଦାନ ପ୍ରଦାନର ଏକ ବିନିମୟର ମାଧ୍ୟମ ରୂପେ ଗ୍ରହଣ କରାଯାଇଥାଏ ବା ବ୍ୟବହାର କରାଯାଇଥାଏ। ଆବିଷ୍କୃତ କରାଯାଇଥିବା ଭାରତୀୟ ମୁଦ୍ରାର ବିଭିନ୍ନ ଦେବାଦେବୀ ତଥା ବିଭିନ୍ନ ପଶୁପକ୍ଷୀର ଚିତ୍ର ଦେଖିବାକୁ ମିଳିଥାଏ, ଯାହା ପ୍ରାଚୀନ ଯୁଗର ଅବସ୍ଥିତି ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିଥାଏ। ପ୍ରାଚୀନ କାଳର ଲୋକମାନେ ମୁଦ୍ରାକୁ ବିଭିନ୍ନ ପାତ୍ର ମାଧ୍ୟମରେ ସଞ୍ଚିତ କରି ମାଟି ତଳେ ପୋତି ରଖୁଥିଲେ, ଯାହା ପରବର୍ତ୍ତୀ ସମୟରେ ଐତିହାସିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ମନେ କରାଯାଇଥାଏ। ଭାରତର ପ୍ରାଚୀନତମ ମୁଦ୍ରା ଭାବରେ ବା ରୂପରେ ମୌର୍ଯ୍ୟ ଯୁଗର ଛାପାଯୁକ୍ତ ମୁଦ୍ରା ବା ଛାପା ଆହତ ମୁଦ୍ରାକୁ ଗ୍ରହଣ କରାଯାଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ କୁଷାଣ ରାଜବଂଶର ସମୟରେ କନିଷ୍କ ତମ୍ବା ଓ ସୁନା ମୁଦ୍ରା ପ୍ରଚଳିତ ଥିଲା, ଯାହାର ତଥ୍ୟ ମିଳିଥାଏ। ସେଥିପାଇଁ ପ୍ରାଚୀନ ଭାରତର ଇତିହାସ ଲେଖିବା ପାଇଁ ମୁଦ୍ରାକୁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରୂପରେ ଗ୍ରହଣ କରାଯାଏ। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଓ ଐତିହାସିକ କୀର୍ତ୍ତିରାଜି। ପ୍ରାଚୀନ ଭାରତ ବର୍ଷର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତ ବର୍ଷର ବିଭିନ୍ନ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଦ୍ୱାରା ଅନେକ ସୌଧ, ସ୍ତୂତି, ସ୍ତମ୍ଭ, ସ୍ତୂପ, ରାଜପ୍ରାସାଦ ଇତ୍ୟାଦି ପ୍ରାଚୀନ କୀର୍ତ୍ତିରାଜିର ଧ୍ୱଂସାବଶେଷର ଆବିଷ୍କୃତ କରାଯାଇଛି, ଯାହା ଇତିହାସର ଏକ ମୁଖ୍ୟ ଉପାଦାନ ରୂପେ ବ୍ୟବହାର କରାଯାଇଥାଏ। ଯେଉଁ ସବୁ ସ୍ଥାନରେ ପ୍ରାଚୀନ କୀର୍ତ୍ତିରାଜିର ଆବିଷ୍କୃତ କରାଯାଇଛି, ସେଗୁଡ଼ିକ ମଧ୍ୟରେ ପାଟଳିପୁତ୍ର, ରାଜଗୃହ, ସାଞ୍ଚି, ସାରନାଥ, ବୁଦ୍ଧଗୟା, ମଥୁରା, ଉଜ୍ଜୟିନୀ ତଥା ଓଡ଼ିଶାର ଶିଶୁପାଲଗଡ଼, ରତ୍ନଗିରି, ଲଳିତଗିରି ଇତ୍ୟାଦି ଅନ୍ୟତମ।
ଏହିସବୁ ସ୍ଥାନରେ ଆବିଷ୍କୃତ କରାଯାଇଥିବା ଧ୍ୱଂସାବଶେଷରୁ ତତ୍କାଳୀନ ଭାରତବର୍ଷର ରାଜନୈତିକ, ସାମାଜିକ ତଥା ଧର୍ମୀୟ ତଥା ଅର୍ଥନୈତିକ ଜୀବନଧାରା ଉପରେ ଅନେକ ତଥ୍ୟ ଜଣାପଡ଼ିଥାଏ। ସେଥିପାଇଁ କୀର୍ତ୍ତିଶାଳୀନ ଭାରତବର୍ଷର ଇତିହାସ ରଚନା କରିବା ପାଇଁ ଧ୍ୱଂସାବଶେଷକୁ ମଧ୍ୟ ଏକ ମୁଖ୍ୟ ଉପାଦାନ ରୂପେ ବ୍ୟବହାର କରାଯାଇଥାଏ।